ବବୁଲର ଝିଅଟା କଙ୍କଡ଼ା ନେଉଛି ଏଇଠି।
ବାଛି ବାଛି ନିଆଯାଉଛି।
ବାଛି ବାଛି ନିଆଯାଉଛି। ଏଟା ବଞ୍ଚିଛନ୍ତି।
ଚଟପଟ ହଉଛି।
ଆଉ ସୋ ମର୍ଣ୍ଣିଂ ଗାଇଜ୍, ଆଉ ସମସ୍ତଙ୍କୁ ଶୁଭ ସକାଳ। ଆଉ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ମଧ୍ୟ ଭଲରେ ଅଛି। ଗାଧେଇ ପାଧେଇ ପୁରା ଫ୍ରେଶ୍, ଖାଇବା ପିଇବା ରେଡ଼ି, ଖାଇସାରିଲେଣି, ସବୁ କାମ ବି ଶେଷ। ଆଉ ଆଜି ବବୁଲ ଟିକେ ସାଙ୍ଗେ ସାଙ୍ଗେ ଫୋନ୍ କରିଥିଲା, ଭାବୁଛି ମାର୍କେଟ ଯିବା, ତାର କ'ଣ ମାଛ ଫାଛ କିଣିବାର ଅଛି। ମୁଁ ବି ଘର ପାଇଁ ମାଛ ଭାବୁଛି କିଣିକି ଆଣିବି ଭାରି। ଏଇନା ଯିବା ମାଛ ମାର୍କେଟ। ମାଛ ମାର୍କେଟ ସେଠି ଗଲା ପରେ କ'ଣ ଫ୍ରେଶ୍ ମାଛ ଅଛି, ଭଲ ମାଛ କ'ଣ ଅଛି, ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଧରିକି ଆସିବା। ଆଣିଲେ ପୁଣି ଭଜା ଫଜା ହେବ, ଦ୍ୱିପହର ବେଳକୁ ପୁଣି ଖିଆ ହେବ। ଚାଲନ୍ତୁ ଯିବା ନା ମାର୍କେଟ, ମାଛ ମାର୍କେଟ, ସେଠି ଯାଇକି ମାଛ କ'ଣ ଅଛି କିଣିବା। ମାଛ ନେବାକୁ ପଳେଇ ଆସିଛୁ ବବୁଲର ମୋର। ଆଉ ବବୁଲ ଏଠି କଙ୍କଡ଼ା ଫଙ୍କଡ଼ା ଧଇଲାଣି। ମାଛ ମାର୍କେଟ ଆସିଛୁ ଆଜି, ଟିକେ ମାଛ ନେଇକି ଗଲେ ଘରେ ଖିଆ ହେବ। ବବୁଲ ବି ନେବ, ଏକାଥରେ ସାଙ୍ଗ ହେଇକି ଆସିଛୁ। ବବୁଲର ଝିଅଟା କଙ୍କଡ଼ା ନେଉଛି ଏଇଠି।
ବାଛି ବାଛି ନିଆଯାଉଛି।
ବାଛି ବାଛି ନିଆଯାଉଛି। ଏଟା ବଞ୍ଚିଛନ୍ତି।
ଚଟପଟ ହଉଛି।
ଆଉ ଟିକେ ଚୁଙ୍ଗୁଡ଼ି ନେବା, ଆଉ ବଡ଼ ମାଛ ଦେଖିବା କ'ଣ କିଲେ ଖଣ୍ଡେ ନେଇକି ଯିବା ଘରକୁ। ଆଉ ବବୁଲ, ତୁ କ'ଣ ନେବୁ? ହେଁ, ଆଉ କଙ୍କଡ଼ା କିଏ ନେବ? ହଁ। ମୁଁ ଏବେ ମାର୍କେଟରୁ ପଳେଇ ଆସିଲିଣି, ଆଉ ଏଇନା ଯିବା ଖାଇବା। ମା ଲାଜିକି ଏଇଠି ପଳେଇଲେଣି। ମା, ଖାଇବା ବାଢ଼େ। ଆଉ ମା କହିଦେଇଛି, ମା ଏଇନା ଖାଇବା ବାଢ଼ିବ। ଆଉ ଖାଇକି ଯାଉ ଯାଉ ଯାଉଛି। ଆଉ ମା କହିଲାଣି ମୁଁ ଖାଇବା ବାଢ଼ି ଦେଉଛି, ମୁଁ ଯାଉଛି ଖାଇଦେବା ଟିକେ ନା, ଖାଇଦେଇକି ତାପରେ ପୁଣି ଦେଖିବା କ'ଣ ହେଉଛି। ଆଉ ଖାଇକି ଟିକେ ଆଜି ରେଷ୍ଟ ନେବା, କାହିଁକିନା ଦେହ ଟିକେ ସେମିତି ଭଲ ଲାଗୁନି। ଟିକେ ରେଷ୍ଟ ନେଲେ ତାପରେ ଦେଖିବା କ'ଣ ହେଉଛି। ମାନେ ଉଠି ସାରିଛି, ଉଠିକି ଫ୍ରେଶ୍ ହେଇସାରିଲିଣି, ଆଉ ଭାବୁଛି ଟିକେ ଖାଇଦେବା। ଆଉ ନଣ୍ଡୁ ବି ତଳକୁ ପଳେଇ ଆସିଲାଣି। ଏ ନଣ୍ଡୁ, ଦେଖୁଥିବେ ଏଇଠି ନଣ୍ଡୁ ପଳେଇ ଆସିଲାଣି। କ'ଣ ହେଇଛି? ପିଇବୁ? ହୁଁ, କ'ଣଟା ପିଇ? ଏ କଣ ଏମିତି ପିଇବୁ?
No, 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 no.
ଆରେ ଏଇଥରେ ତୁ ପିଇ ପିଇ। ହେଁ, ହୁଁ, ହେରେ ପପ ପିନ୍ଧିକି ଚଢିଗଲୁ।
ପିଇବୁ ନେ ନେ।
ସିଆଡ଼େ କୁଆଡ଼େ? ପପ ଓହ୍ଲା, ପପ ଓହ୍ଲା। ଇଆଡ଼େ ଇଆଡ଼େ ଇଆଡ଼େ, ଏଇଟା ନେ, ଏଇଟା ନେ ନେ। ନଣ୍ଡୁ ଚପଲ ପିନ୍ଧିକି ପୁରା ବେଡ୍ ଉପରେ ଘାଣ୍ଟି ସାରିଲାଣି। ଏ ପପ ଓହ୍ଲେଇ ଦେ, ପପ ଓହ୍ଲେଇ ଦେ, ଦେଖିଆ। ପପ ପପ ଦେଖିଦେ, ଗୋଡ଼ ଦେଖିଦେ। ହଁ, ଆରଟା।
ଏଠି ବସି ପଡ଼, ଏଠି ଏଠିକି ଆସ, ଏଠି।
ଏଇଠିକି ଏଇଠିକି, ଏଇଠି ବ, ଏଇଠି ବ, ଏଇଠି ବ। ପେନ୍ ଥୋଇଦେ, ପେନ୍ ଥୋଇଦେ।
ଏଠିକି ଆସ।
ନଣ୍ଡୁ ଆସିକି ଖାଲି ଘାଣ୍ଟୁଛି।
ବସ।
ଓଷ କାଇଁ? ଓଷ କାଇଁ? ଆଁ, କାଇଁ ଓଷ? ସେ ଖାଲି ଆସିକି ଘାଣ୍ଟିବ, ଆଉ ଏଇ ଘାଣ୍ଟିକି ପୁରା ବେଡ୍ ଫେଡ୍ ପୁରା ଛେତରା କରିଦଉଛି। ନାଇଁ, ହ୍ୟାଲୋ କହିଦେବ, ହ୍ୟାଲୋ ହ୍ୟାଲୋ କହିଦେ।
ବସି ପଡ଼।
ଏ କାହା ଫୋନ? ଏଟା କାହା ଫୋନ?
ବସି ପଡ଼। ହଁ।
ଆ ଏଇଠିକି ଆ। ସେଟା କ'ଣ? ଏଁ, କ'ଣଟା ଏଟା? କାଇଁ ଦାଦା? ଆଁ ଏ କଣଟା? କଣ? ଆଁ?
ବସି ପଡ଼।
ଏ।
ସୋନାରା, ମୁଁ ତ ଶୋଇପଡ଼ିଥିଲି। ଆଉ ଘରେ ଏବେ କେହି ନାହାନ୍ତି, ଘରେ ଅଛନ୍ତି ସବୁ ତ ଛାତ ଉପରେ ପବନ ଖାଇବାକୁ ଯାଇଛନ୍ତି, କାରଣ ସନ୍ଧ୍ୟା ହେଇଗଲାଣି। ଆଉ ଏଠି କ'ଣ ବରା ଆଳୁଚପ ଥୁଆ ହେଇଛି। ଆଳୁଚପ ତ ମୋ ଫେଭରାଇଟ୍, ଆଳୁଚପ ଟିକେ ଖାଇଦେବା। ଆଉ ଛାତ ଉପରକୁ ଯିବା, ଛାତ ଉପରେ ପବନ ଦେଉଥିବ। ଆଉ ଏ ମା ଭାଉଜ ସମସ୍ତେ ବସିଛନ୍ତି ଏଇଠି, ସେଠିକି ଯିବା ଆଉ ପବନ ଟିକେ ଉପରେ ଖାଇକି ଆସିବା। ହୁଁ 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 ହୁଁ। ସେପଟ ଲାଇଟଟା ବନ୍ଦ ଅଛି। ମା ଏଇଠି ବସିକି ଇଏ କରୁଛି, ପବନ ଖାଉଛି ବସିକି। ଆଉ ଭାଉଜ ତାଙ୍କର ଭିଡ଼ିଓ ଦେଖୁଛନ୍ତି ଏଇଠି। ଆଉ ଛାତ ଉପରେ ଟିକେ ପବନ ଖାଇଦେବା। କେଡ଼େ ଜୋର ପବନ ହେଉଛି, ଆମର ସଦାବେଳେ ଛାତ ଉପରେ ପବନ ହୁଏ। କାଲି ମାରିଦେବା। ଆଉ ନଣ୍ଡା ଏଇଠି ଯାଇ ତଳେ ଖେଳୁଛି। ଏ ନାଣ୍ଡୁ, ଏ ନାଣ୍ଡୁ, ହେଇ କାଇଁ ଉପରେ ଉପରେ ଆ। ଆରେ ତଳକୁ କୋଉଠିକି ଯା। ନଣ୍ଡା ତାର ତଳେ ଖେଳୁଛି। ଆରେ ଇଆଡ଼େ କୁଆଡ଼େ ଯାଉଛୁ?
No, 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 no.
ସେ ବୁଲୁଛି ଟିକେ। ଆପଣ ଛାତ ଉପରୁ ତଳକୁ ପଳେଇ ଆସିଲେଣି ଆଉ ଖାଇ ବି ସାରିଲେଣି, ପୁରା ଫ୍ରେଶ୍। ସମସ୍ତେ ଶୋଇ ସାରିଲେଣି, ମୁଁ ଶୋଇନି। ପାଖାପାଖି 10ଟା, 10:30 ହେଲାଣି, 10ଟା ତ ହେଇନି, 10:30 ହେଲାଣି। ଆଉ ଖାଲି ଭିଡ଼ିଓ ଏଡ଼ିଟିଂଟା ବାକି ଅଛି। ଏଡ଼ିଟିଂ କରିସାରିଲା ପରେ ତାପରେ ନେକ୍ସଟ ମର୍ଣ୍ଣିଂରେ ପୁଣି ଭିଡ଼ିଓ ପୁଣି ଆପଣଙ୍କ ପାଖକୁ ପହଞ୍ଚିଯିବ। ଏଡ଼ିଟିଂଟା ବାକି ଅଛି, ସେଥିପାଇଁ ଭାବୁଛି ଏଡ଼ିଟିଂଟା କରିଦେବା ଫାଷ୍ଟ। ଏଡ଼ିଟିଂଟା କରିସାରିଲା ପରେ ପାଖାପାଖି ହାର୍ଡ଼ଲି 11ଟା ବାଜିଯିବ, କାରଣ ମୋତେ ଟାଇମ୍ ଲାଗିବ ଅଧଘଣ୍ଟେ ପାଖାପାଖି ଏଡ଼ିଟିଂ କରିବାକୁ ଟାଇମ୍ ଲାଗିବ, କାରଣ ମୋବାଇଲ ଏଡ଼ିଟିଂ ହେଉଛି, ଯାହାହେଲେ ବି ଟିକେ ଲେଟ୍ ହେବ ନା, ପିସି ଏଡ଼ିଟିଂ ନୁହେଁ। ସେଥିପାଇଁ ଏଡ଼ିଟିଂଟା କାମଟା ସାରିଦେବା। ଆଉ ଗୋଟେ କୋଶ୍ଚିନ୍ ଥିଲା କି ଆକ୍ଚୁଆଲି ଆପଣଙ୍କୁ ଘର ଭିଡ଼ିଓ ଭଲ ଲାଗୁଛି ନା ଆଉ ନା ବାହାରେ ଆକ୍ଚୁଆଲି ବୁଲି ବୁଲି ଯେମିତି ବ୍ଲଗିଂ କରୁଛନ୍ତି ସେଇ ଟାଇପ୍ର ଭିଡ଼ିଓ ଭଲ ଲାଗୁଛି? ମୋତେ କମେଣ୍ଟ ସେକ୍ସନରେ ଜଣେଇ ବି ଦେବେ କେଉଁ ଟାଇପ୍ର ଆକ୍ଚୁଆଲି ଭଲ ଲାଗୁଛି, ଘର ଭିଡ଼ିଓ, ଘର ବ୍ଲଗିଂ କରିବି ନା କେମିତି କ'ଣ, ମୋତେ କମେଣ୍ଟ ସେକ୍ସନରେ ଜଣେଇଲେ ଆକ୍ଚୁଆଲି ମୁଁ ଜାଣିପାରିବି ନା, ସେଇ ଟାଇପ୍ର ଭିଡ଼ିଓ ପୁଣି ଆପଣଙ୍କ ପାଖକୁ ନେଇ ଆସିବି। ସେଥିପାଇଁ ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖି ମାନେ ଜଣେଇଦେବେ ଆକ୍ଚୁଆଲି। ଆଉ ଆଶା କରୁଛି କି ଆପଣ ଭଲରେ ବି ଥିବେ, ଆଉ ମୁଁ ବି ମଧ୍ୟ ଭଲରେ ଅଛି। ମୋତେ ଏମିତି ସପୋର୍ଟ କରୁଥାନ୍ତୁ। ଯଦି ବି ଭିଡ଼ିଓ ଭଲ ଲାଗୁଛି ଦେନ୍ ଲାଇକ୍ କରନ୍ତୁ, ଆଉ ଭଲ ଲାଗୁଛି ଯଦି ସେୟାର ତ ଅବଭିୟସଲି କରିବେ। ନୂଆ ଯେଉଁମାନେ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଏମିତି ମୋତେ ଗ୍ରୋ କରିବାକୁ ସାହାଯ୍ୟ ମଧ୍ୟ କରନ୍ତୁ। ଆଜି ପାଇଁ ଏଇଠି ଭିଡ଼ିଓଟା ଏଣ୍ଡିଙ୍ଗ କରିଦେବା, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସ ଖୁସି ବାଣ୍ଟୁଥାନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ ମଧ୍ୟ କରନ୍ତୁ। ହେଲା, ଏଇ କଥାଟା ପୁଣି ଆଉଥରେ ଜଣେଇଦେଲି। ଆଜି ପାଇଁ ଏଇଠି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।